ସାମ୍ନାକୁ ଆସିବୁ, ସେଦିନ ମୁଁ ବିଷ ପିଇଦେବି। ମୁଁ ଆଜି ତମକୁ ଏଇଠି କଥା ଦେଇଛି, ମୁଁ କେବେ ବି ତମ ସାମ୍ନାକୁ ଆସିବିନି। ଯଦି ଭବିଷ୍ୟତରେ କେବେ ଦରକାର ପଡ଼େ, ତାହେଲେ ତମେ ମୋ ପାଖକୁ ଯିବାକୁ ଅନୁରୋଧ କରିବି ବାପା। ଆଜି ବି ମୁଁ ଏଠିକି ଆସିବା ପାଇଁ ସାମ୍ନା କରିଦେଲି, କେବଳ ଖୁସି ଖବର ଗୋଟେ ଦେବା ପାଇଁ ତମ ପାଖକୁ ଧାଇଁ ଆସିଥିଲି ବାବା। ଆଉ ଯେତେବେଳେ ତମେ ସେ ଖୁସି ଖବର ଜାଣିବା ପାଇଁ ଚାହୁଁନ, ଦରକାର ନାହିଁ। ଆଉ ଆଜି ଏଇଠି ଏବେ ଏଇ ମୁହୂର୍ତ୍ତରେ ଏଇ ଘରେ ତମ ପାଖରେ ରହିବା ପାଇଁ କାହିଁକି ଚିନ୍ତା ନଥିଲି ଜାଣିଛ? କାହିଁକି ନା ଯୋଉ ମାଡ଼ ଗାଳି ମତେ ଆଜି ଛାତ ଉପରେ ପହଞ୍ଚି ସାରିଛି, କାହିଁକି କେଜାଣି ଏତେ ସବୁ ପାଇସାରିବା ପରେ ବି ମତେ ଆହୁରି ଉପରକୁ ଯିବା ପାଇଁ ଇଚ୍ଛା ହଉଛି। ସେଇପାଇଁ ତମ ମାଡ଼ ଗାଳି ଉପରେ ମୋର ପ୍ରବଳ ଲୋଭ ହେଲା ବାପା, ପ୍ରବଳ ଲୋଭ ହେଲା ତମର ସେଇ ମାଡ଼ ଗାଳି।
1996 ଜୁନ୍ ମାସ ମୟୂରୀ ଗଣନାଟ୍ୟରେ ମୁଁ ପାଦ ଦେଇଥିଲି ସୀମା ସୁରକ୍ଷା ବାହିନୀରୁ ଅବସର ନେବା ପରେ।
ଆପଣ ଯାତ୍ରା କ'ଣ ପାଇଁ ବାଛିଲେ, କ'ଣ ପାଇଁ ଲାଇନ୍କୁ ଆପଣ?
ଜଣେ ମୁଁ ସୌଖିନ କଳାକାର। ଗାଁରେ, କଲେଜରେ ଏବଂ ସ୍କୁଲରେ, କ୍ଲବରେ ଡ୍ରାମା କରିବା ହେଉଛି ମୋର ନିଶା। ତେଣୁ ଯେତେବେଳେ ମୋ ପାଖକୁ ଅଫର୍ ଆସିଲା, ତାହେଲେ ମୁଁ ଭାବିଲି ଏଇଟା ହେଉଛି ମୋ ପାଇଁ ବହୁତ ଅପରଚୁନିଟି। ତେଣୁ ଏପରି ସୁଯୋଗ ହାତଛଡ଼ା କରିବା ଠିକ୍ ନୁହେଁ।
କେତେ ବର୍ଷ ଆପଣ କଟିଲାଣି ଏଇ ଅପେରା ମଞ୍ଚରେ?
1996 ମସିହାଠୁ ଆଜିଠୁ 25 ବର୍ଷ।
ଆପଣଙ୍କୁ କେଉଁ ନାଟକ ବେଶ ଆତ୍ମସନ୍ତୋଷ ଦେଇଛି?
ସେଇଟା ଦର୍ଶକ କହିବେ। ମୋତେ ତ ସବୁ ନାଟକ ଆତ୍ମସନ୍ତୋଷ ଦେଇଛି, ବଟ୍ ମୋଦି ନାହିଁ ଗୋଡ଼ କଚାଡ଼ୁ କେତେ, ମିଛ ସଉତୁଣୀ ସତ ଭଉଣୀ, ବାପ ଘର ସୁଖ ସରିଗଲା, କାଲିର ବନ୍ଧନ କଳା ଚନ୍ଦନ, ସିନ୍ଦୁର ହଜିଲା ଟିଭି ପାଇଁ, ଠକେଇଦେଲି ଠକ ପାଲିକିରେ ବସେଇଦେଲି, ଚିଠିରେ ଜଳିବ ଜୁଇ ମୋର, ଡାକ ବଙ୍ଗଳା, 100 ମାନସିକ ଗୌରୀ ପାଇଁ, ତାପରେ ଏମିତି ଦେଖିବାକୁ ଗଲେ ରଙ୍ଗ ବଜାରରେ ରଙ୍ଗ ଲଗେଇ ରଙ୍ଗ ଚୋଖା, ଏମିତି ଅନେକ ନାଟକ ମୋତେ ଆତ୍ମସନ୍ତୋଷ ଦେଇଛି। ବଟ୍ ଦର୍ଶକ ସେଇଟା କହିବେ, ଦର୍ଶକ ମନେ ରଖିଥିବେ। ଆଉ ଦର୍ଶକଙ୍କର ଭଲ ପାଇବା ସବୁ ପ୍ରତ୍ୟେକ ନାଟକରୁ ମୋତେ ମିଳିଛି। ଦର୍ଶକଙ୍କ ଭଲ ପାଇବା ଏବଂ ତାଙ୍କ ଆଶୀର୍ବାଦରୁ ମୁଁ ଆଜି ଏତିକି ବାଟ ଆସିପାରିଛି, ଯେ କି 25 ବର୍ଷ ଇଏ ଗୋଟେ ବହୁତ ଲମ୍ବା ଇନିଂସ।
ଯେତେବେଳେ ଆପଣ ଅଭିନୟ କରନ୍ତି ମଞ୍ଚରେ, କଳାକାରମାନେ ତାଳି ଦିଅନ୍ତି, ଆପଣ ଉତ୍ସାହିତ କରନ୍ତି, ଆପଣଙ୍କୁ କେମିତି ଅନୁଭବ ଲାଗେ ସେତେବେଳେ?
ମଣିଷ ଯେତେବେଳେ ଭାଙ୍ଗି ପଡ଼ିଥାଏ କିମ୍ବା ରୋଗାଗ୍ରସ୍ତ ହେଇଥାଏ, ଯଦି ତାଙ୍କ ପାଖରେ ଗୀତଟି ବଜେଇ ଦିଆଯାଏ କିମ୍ବା ସଂଳାପ ମାଧ୍ୟମରେ ତାଙ୍କୁ କିଛି ଡାଇଲଗ୍ କୁହାଯାଏ, ତାହେଲେ ହୁଏତ କିଛି ସମୟ ପାଇଁ ସିଏ ନିଜକୁ ସୁସ୍ଥ ମନେ କରନ୍ତି। ଏବଂ ସେଇଥିପାଇଁ କୁହାଯାଇଛି, संगीत है शक्ति ईश्वर की, हो स्वर में बसे है राम, रागी जो सुनाए रागिनी तो रोगी को मिले आराम। ତ ଇଏ ସଙ୍ଗୀତର ତାଳେ ତାଳେ ଧରନ୍ତୁ ଜଣେ ପାରାଲିସିସ୍ ପେସେଣ୍ଟ, ତାଙ୍କୁ ନୃତ୍ୟ ମାଧ୍ୟମରେ ଆମେ ତାଙ୍କୁ ଠିକ୍ କରିପାରିବା। ଜଣେ ହୃଦରୋଗୀ ପେସେଣ୍ଟ, ତାକୁ ହସେଇ ପାରିବା। ଏବଂ ଜଣେ ଯଦି ଡିପ୍ରେସନ୍ ରହିଛନ୍ତି, କୌଣସି ମାନସିକ ଚାପ ତାଙ୍କ ଉପରେ ରହିଛି, ଯେକୌଣସି ସମସ୍ୟା ହେଇଥାଉ, ତାହେଲେ ଇଏ ମନୋରଞ୍ଜନ ମାଧ୍ୟମରେ ସେ ଜଣେ ସୁସ୍ଥ ହେଇପାରିବେ, ଯେକୌଣସି ରୋଗୀ ସୁସ୍ଥ ହେଇପାରିବେ।
ଡାଇଲଗ୍ ପଦେ ରଖନ୍ତୁ।
ଗୋଲାପ ଗୋ କୁହ ତୁମେ ଏତେ ମିଠା ରୂପ ନେଇ କଣଟା ରଚିଲ ଏତେ ଗୋଲାପ ଫୁଲ ତମ ବଗିଚାରେ, ସତରେ କୋଉଠୁ ଆଣିଲ ତୁମେ? କୁଆଡ଼େ ଯିବିନି, କୁଆଡ଼େ ଯିବିନି, ଏଇଠି ତମରି ସାମ୍ନାରେ ତମ ସେଜରେ ମୁଁ ଭାଗ ବସେଇବି। ସବୁଥିରେ ଭାଗ ଅଛି ମୋର। ତମ ବଗିଚାରେ ଫୁଲ ମାରୁଥିବା ସେଜ, ତମ ରୋଷେଇ ଶାଳ, ସବୁଥିରେ ଭାଗ ଅଛି। ଏହି ସମୟରେ ମୃତ୍ୟୁ ଯଦି ମୋ ପାଖରେ ଆସି ପହଞ୍ଚି କହେ, ତାହେଲେ ମୁଁ କହିବି, ମୃତ୍ୟୁ ତମେ ଫେରି ଯାଅ, କାଲିକି ଆସିବ। କେହିକାର ସାଥୀ ମତି। ମୃତ୍ୟୁ ତମେ ଫେରି ଯାଅ, କାଲିକି ଆସିବ। ସ୍ମୃତିର କୋଣାର୍କ ମୋର ପଡ଼ିବ। ମୃତ୍ୟୁ ତମେ ଫେରି ଯାଅ, କାଲିକି ଆସିବ। ବିଶ୍ୱ ନାଟ ଦିବସ।